Welcome, ସୁସ୍ୱାଗତ ସମସ୍ତଙ୍କୁ। ବର୍ତ୍ତମାନ ଆଜି ସରସ୍ୱତୀ ଶିଶୁ ମନ୍ଦିରର ତୃତୀୟ ଶ୍ରେଣୀ ଗଣିତର ବିବିଧ ପ୍ରଶ୍ନ 1 ବା ମାନସାଙ୍କ ଗଣିତର ବିବିଧ ପ୍ରଶ୍ନ 1 ଆମେ କରିବାକୁ ଯାଉଛେ। ଗ୍ରୀଷ୍ମ ଛୁଟି ଥିବାରୁ ଆମର ପାଠପଢ଼ାରେ କିଛି ବ୍ୟାଘାତ ସୃଷ୍ଟି ହେଇଛି। ଠିକ୍ ଅଛି, ଆମେ ଦ୍ୱିତୀୟ ଶ୍ରେଣୀର ସମସ୍ତ ଗଣିତ ଛାଡ଼ି ଦେଇଥିଲି ବିବିଧ ପ୍ରଶ୍ନ। ଏବେ ବର୍ତ୍ତମାନ ଆମେ ତୃତୀୟ ଶ୍ରେଣୀ ବିବିଧ ପ୍ରଶ୍ନକୁ ଯିବା। ତୃତୀୟ ଶ୍ରେଣୀ ବିବିଧ ପ୍ରଶ୍ନର 1 ନମ୍ବର ପ୍ରଶ୍ନର ଉତ୍ତର ଅଛି କ'ଣ ନା 1397 ଏହି ଅଙ୍କ ଗୁଡ଼ିକୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତେ ଗୋଟି ସଂଖ୍ୟା ଗଠନ କରାଯାଇପାରିବ? ସେଥିମଧ୍ୟରୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଏଠାରେ କ'ଣ ଦେଇଛି ନା 1397, 1397କୁ ଥରେ ମାତ୍ର ବ୍ୟବହାର କରି ଦେଖ, ଏହାର ମଝିରେ ଶୂନ ନାହିଁ, ତିନୋଟି ଯାକ ଚାରୋଟି ଯାକ ଅଙ୍କ ଅଛି। ସେଥିପାଇଁ କ'ଣ କରିବା, ଆମେ ଚାରୋଟି ଅଙ୍କ ପାଇଁ ଚାରୋଟି ସଂଖ୍ୟା ନେଇଯିବା। ଚାରୋଟି ଅଙ୍କ ଅଛି, 1 2 3 4। ଆମେ ପାଟିରେ କହିଲେ, ଏବେ ବର୍ତ୍ତମାନ ଲେଖିଦେଲେ। ଯେଉଁ ଆମର ଅଛି 1 3 9 7, ଏଇ ଚାରୋଟି ସଂଖ୍ୟା ଅଛି। ସେଥିପାଇଁ ୟାକୁ ଧାରାବାହିକ ଭାବରେ କ୍ରମିକ ଭାବରେ ଗଣିତି କରିବା, କ୍ରମିକ ଭାବରେ ଲେଖିଦେବା, ସେଇ ଚାରୋଟିକୁ ଗୁଣନ କରିଦେବା। 1 ଗୁଣନ 2 ଉତ୍ତର ଆସିବ 2, ଗୁଣନ 3 ଉତ୍ତର ଆସିବ 6, ଗୁଣନ 4 କେତେ ଆସିବ? 24। କେତେ ଆସିଲା ଆମର ରାଇଟ୍ ଆନ୍ସର୍? 24। 24 ହେଉଛି ସର୍ବାଧିକ ସଂଖ୍ୟା। ଆମେ ଏଠାରେ କ'ଣ ବୁଝିଲେ ନା 1397କୁ ଥରେ ମାତ୍ର ବ୍ୟବହାର କରି ଆମେ କେତେ ଗୋଟି ସଂଖ୍ୟା ଗଠନ କରିଯାଇପାରିବା ନା 24ଟି ସଂଖ୍ୟା। ଠିକ୍ ଅଛି, ସେଇଭଳି ସେଥିମଧ୍ୟରୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ବୃହତ୍ତମ ମାନେ ଏଇ ସଂଖ୍ୟା ଚାରୋଟିକୁ ଲକ୍ଷ୍ୟ କର। ଏଇ ସଂଖ୍ୟା ଚାରିଟାରୁ ଯେଉଁ ସଂଖ୍ୟା ବଡ଼, ବଡ଼ ଆଡ଼ୁ କ୍ରମିକ ଭାବରେ ଲେଖି ଚାଲିବା। ତାଠୁ ଟିକେ ଛୋଟ, ତାଠୁ ଟିକେ ଛୋଟ, ତାଠୁ ଟିକେ ଛୋଟ। ଏ ବର୍ତ୍ତ ହେଲା ଏଇଟା ବୃହତ୍ତମ ସଂଖ୍ୟା କେତେ? 9731। ଠିକ୍ ସେଭଳି କ୍ଷୁଦ୍ରତମ ସଂଖ୍ୟା ଆକୁ ଓଲଟେଇ ଦେବା, 1379। କ୍ଷୁଦ୍ରତମ ସଂଖ୍ୟା କେତେ ଆସିଲା ନା 1379। ବୁଝିପାରିଲେ? 1 ନମ୍ବର ପ୍ରଶ୍ନର ଉତ୍ତର ଆମକୁ ବୁଝା ପଡ଼ିଲା। ବର୍ତ୍ତମାନ ଆସନ୍ତୁ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 1909, 1909। ପ୍ରଥମ ନଅର ମୂଲ୍ୟ କେତେ ଆସିଲା? 900। ଏକକ ଘରେ ଥିବା ନଅର ମୂଲ୍ୟ କେତେ ଆସିଲା? 9। ତେବେ କ'ଣ ଦେଇଛି? 1909ରେ ଦୁଇଟି ଯାକ ନଅ ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ମାନେ ବିୟୋଗ କେତେ? ଆରାମସେ କରିଦେବା। ବିୟୋଗ ହେଲା କେତେ ଆମର? 1 0, ମାନେ 0ରୁ 9 ଯିବନି, 1 10 ଆଣିଲେ, 10ରୁ 9 ଗଲେ 1। ଏଠି ମଝିରେ 0 ଅଛି, ସେଠାରେ କ'ଣ 1 10 ଛାଡ଼ିକି ଯାଇଥିଲେ। ହେଲେ ଏଇଠି କେତେ ଆନ୍ସର୍ ଆସିବ? ଏଇଠି ଆସିବ 9। ବୁଝିପାରିଲ? ଏଠାରେ ଆମର କେତେ ଆସିବ ଆନ୍ସର୍? ଏଇଠି ଆମର ଆସିବ 9। ଏଇଠି 1, ଏଇଠି 9, ଏଇଠି କେତେ ଅଛି? 1 10 ଆମେ ଏଇଠିକି ନେଇ ଯାଇଥିଲେ। ହେଲେ ଏଇ 9 ସ୍ଥାନରେ କେତେ ଅଛି ଆମର? 8। 891। ପ୍ରଭେଦ କେତେ ଆସିଲା ନା 891। ଠିକ୍ ଅଛି, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା, ବୃହତ୍ତମ ଯୁଗ୍ମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 31। ଦେଖ, 4 ଅଙ୍କ ଏଠାରେ କ'ଣ ଦେଇଛି? 4ଟା ଅଙ୍କର ସମଷ୍ଟି 31 ଦେଇଛି। ହେଲେ 4 ଭାଗରେ ବିଭକ୍ତ କଲେ କେତେ ହେଉଛି? 31, 31 ହରଣ 4 ହେଇପାରୁନି। ଆଠୁ 1 ଅଧିକ କରିଦେଲେ କେତେ ଆସୁଛି? 31 ହରଣ 4, 1 ଅଧିକ କରି ନେଇଛି, 8 ଆସିଲା। ହେଲେ ଏଇଠି ଆମର 4ଟା ଅଙ୍କ ଦେଇଛି। ମନେ ରଖ, ମୁଁ ଅତି ସହଜ ଉପରେ। ହେଲେ ଉତ୍ତର ଆସୁଛି ଆମର 8। ଏଠାରେ ଆମେ 8 ରଖିଲେ, ଏଇଠି 8 ରଖିଲେ, ଏଇ ଦୁଇଟା ଜାଗାରେ ବି 8 8 ରଖିବା ଉଚିତ। କାରଣ ଏଇଠି 1 ଅଧିକ କରିଛି, ଏଇଠି 1 କମେଇ ଦେବି, ଏଇଠି 1 କମେଇଦେବି। 1 କମେଇଲେ କେତେ ଆସିବ? ଏଇଠି 7 ଆସିବ। କିନ୍ତୁ ସେ କ'ଣ କହିଛି କୋଶ୍ଚିନ୍ରେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୁଗ୍ମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଯୁଗ୍ମ ସଂଖ୍ୟା ହେବନି। ଏଇଠି ଯଦି 7 ହେଇଯିବ, ତାହା ଅଯୁଗ୍ମ ସଂଖ୍ୟା ହେଇଯିବ। ସେଥିପାଇଁ ଏଇଠି ଆମେ କ'ଣ ଲେଖିବା? 6 ଲେଖିବା। 6 ଲେଖିଲେ ଏବେ ଦେଖିଲ, 9 8 କେତେ ହେଲା? 14। 14 8 କେତେ ହେଲା? 24। 24ରେ କେତେ ମିଶେଇଲେ, ସରି, 16, 16 8, 9 8 14, 14 8 22। 22ରେ କେତେ ମିଶେଇଲେ 31 ଆସିବ? 22ରେ ଆମେ 9 ମିଶେଇଦେବା, 31 ହେଇଯିବ ଆରାମସେ। ହେଲେ ଆମର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ଆସିଲା? 9886। ବୁଝା ପଡ଼ିଲା? ବର୍ତ୍ତମାନ ଆମେ 4 ନମ୍ବର କୋଶ୍ଚିନ୍କି ଯିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବର୍ତ୍ତମାନ ତୁମେ ତୁମ ଶ୍ରେଣୀରେ ପଢ଼ୁଛ ଦୁଇ, ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ବର୍ତ୍ତମାନ ଆମେ ତୃତୀୟ ଶ୍ରେଣୀରେ ପଢ଼ୁଛେ। ବର୍ତ୍ତମାନ ଆମେ କେଉଁ ଶ୍ରେଣୀରେ ପଢ଼ୁଛେ? ତୃତୀୟ ଶ୍ରେଣୀରେ ପଢ଼ୁଛେ। ତୁମେ 2 ବର୍ଷ ପୂର୍ବରୁ କେଉଁ ଶ୍ରେଣୀରେ ପଢ଼ୁଥିଲ? 2 ବର୍ଷ ପୂର୍ବରୁ ମାନେ ଫେଡ଼ାଣ କରିଦେବ। କେଉଁ ଶ୍ରେଣୀରେ ପଢ଼ୁଥିଲ? ପ୍ରଥମ ଶ୍ରେଣୀରେ। ବୁଝିପାରିଲ? ପ୍ରଥମ ଶ୍ରେଣୀରେ ପଢ଼ୁଥିଲ। ତୁମେ 2 ବର୍ଷ ପୂର୍ବରୁ କେଉଁ ଶ୍ରେଣୀରେ ପଢ଼ୁଥିଲ? ତୁମେ ବର୍ତ୍ତମାନ ତୃତୀୟ ଶ୍ରେଣୀରେ ପଢ଼ୁଛ, 2 ବର୍ଷ ପୂର୍ବରୁ ପ୍ରଥମ ଶ୍ରେଣୀରେ ପଢ଼ୁଥିଲ। ତୁମେ ବର୍ତ୍ତମାନ ତୃତୀୟ ଶ୍ରେଣୀରେ ପଢ଼ୁଛ। 4 ବର୍ଷ ପରେ କେଉଁ ଶ୍ରେଣୀରେ ପଢ଼ୁଥିବ? ଭାବିଲ ଦେଖି, କେଉଁ ଶ୍ରେଣୀରେ ପଢ଼ୁଥିବ? ସପ୍ତମ ଶ୍ରେଣୀରେ ପଢ଼ୁଥିବ। ବୁଝା ପଡ଼ିଲା? ଏବେ ଆମେ 4 ନମ୍ବର ପ୍ରଶ୍ନ କମ୍ପ୍ଲିଟ୍ କଲେ। ବର୍ତ୍ତମାନ ଆମେ ଯିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, 1200, 200ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ। ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ ଦେଇଛି ମାନେ ନିକଟବର୍ତ୍ତୀ, ତାର ପୂର୍ବ ସଂଖ୍ୟା ପର ସଂଖ୍ୟା ବାହାର କରିବା ଦରକାର ନାହିଁ। ଅତି ସହଜ ଉପାୟ। ନିକଟବର୍ତ୍ତୀ ଦେଇଛି ମାନେ 6ଟି ସଂଖ୍ୟା, 5ଟି ସଂଖ୍ୟା ଏମିତି ଯଦି ଦେଇଥିବ, ତା ମାନେ ତାକୁ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଦେବ। ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ, ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ ଏବେ କେତେ ହେବ କହିଲ ଦେଖି? 6 0 0, 6 0 0, 6 ଦୁଗୁଣେ 12, 6 କେ 6, 6ର 1 ମିଶିଲେ କେତେ? 7। ହେଲେ ନିକଟବର୍ତ୍ତୀ ସଂଖ୍ୟାଟି କେତେ ଆସିଲା? 7200। ବୁଝା ପଡ଼ିଲା? ପିତା ଓ ପୁତ୍ର ବର୍ତ୍ତମାନ ବୟସ ମିଶି 42 ବର୍ଷ। ଯଦି ପୁତ୍ରର ବୟସ 3 ବର୍ଷ ପୂର୍ବେ 12 ବର୍ଷ, 3 ବର୍ଷ ପରେ 12 ବର୍ଷ ହେବ, ତେବେ ପିତା କେତେ ବର୍ଷ ବେଳେ ପୁତ୍ର ଜନ୍ମ ହୋଇଛି? ମନେ ରଖ, 6 ନମ୍ବର ପ୍ରଶ୍ନଟି ଅତି ସହଜ, ତୁମକୁ ଭୟ ଲାଗୁଛି। ପୁଅ ଆଉ ବାପାର ବୟସ ମିଶି କେତେ ବର୍ଷ ହେଇଛି? ପୁଅ ବାପାର ବୟସ ମିଶି 42 ବର୍ଷ। ପୁଅକୁ 3 ବର୍ଷ ପରେ କେତେ ବର୍ଷ ନା 12 ବର୍ଷ। ମନେ ରଖ, ବର୍ତ୍ତମାନ ପୁଅକୁ କେତେ ବର୍ଷ? 3 ବର୍ଷ ପରେ ଯଦି 12 ବର୍ଷ, 3 ବର୍ଷ ପୂର୍ବରୁ ହେଲେ ବର୍ତ୍ତମାନ ବୟସ କେତେ? 3 ବିୟୋଗ କରିଦେବ। ବର୍ତ୍ତମାନ ପୁଅର ବୟସ କେତେ? 9 ବର୍ଷ। ବୁଝା ପଡ଼ିଲା? ପିତା ପୁତ୍ରର ବୟସ ମିଶି ହେଲା 42 ବର୍ଷ। ପୁଅର ବର୍ତ୍ତମାନ ବୟସ କେତେ? ପିତା ପୁତ୍ରର ବର୍ତ୍ତମାନ ବୟସ 42 ବର୍ଷ। ପୁଅର ବର୍ତ୍ତମାନ ବୟସ ଆମର ଆସିଲା 9 ବର୍ଷ। 9 ବର୍ଷ ବିୟୋଗ କରିଦେଲେ କେତେ ଆସିଲା ଆମର? ସରି, 9ରୁ 2ରୁ 9 ଯିବନି, 1 10 ଆସିଲା, 10 ଆସିଲେ 12, 12ରୁ 9 ଗଲେ 3, ଏଠି ଅଛି 4ରୁ 3 3, 33 ବର୍ଷ। 33 ବର୍ଷ। ବର୍ତ୍ତମାନ ପିତାର ବୟସ 33 ବର୍ଷ ହେଲେ ପୁଅ ଜନ୍ମ ହେଲା ଆସୁ କିଏ 9 ବର୍ଷ ପୂର୍ବେ ତାଙ୍କର ବୟସ କେତେ? ମାନେ ଏଇଥିରେ ଆଉ ଥରେ 9 ବିୟୋଗ କରିଦେବ। ବିୟୋଗ କଲେ ଏତେ ଆସିବ 4 2 24 ବର୍ଷ। ପୁଅ ଜନ୍ମ ହେଲା ବେଳେ ବାପାର ବୟସ କେତେ ବର୍ଷ ହେଇଥିଲା ବା ପିତାର ବୟସ କେତେ ବର୍ଷ ହେଇଥିଲା? 24 ବର୍ଷ ହେଇଥିଲା। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2 ସେମାନେ କ'ଣ ଆସିବ? ଏଇଠି ବଡ଼ ସଂଖ୍ୟା। ଏଇଟା କ'ଣ ଆସିବ? ବଡ଼ ସଂଖ୍ୟା। ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2 ସେମାନେ କ'ଣ ଆସିବ? ସାନ ସଂଖ୍ୟା। ବୁଝିପାରିଲ? ଏଇଟା ବଡ଼ ସଂଖ୍ୟା ଆସିବ, ଏଇଟା ସାନ ସଂଖ୍ୟା ଆସିବ। ଏବେ ବର୍ତ୍ତମାନ ଚାଲ ଯିବା ଗୋଟେ ପ୍ରଶ୍ନକୁ। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 50। ଯୋଗଫଳ କ'ଣ ଦେଇଛି? 50। ବିୟୋଗଫଳ କ'ଣ ଦେଇ ବା ଅନ୍ତରଫଳ କ'ଣ ଦେଇଛି? 10। ବୁଝା ପଡ଼ିଲା? ହେଲେ ଏଇ ଦୁଇଟାକୁ ଯଦି ମିଶାଇବା କେତେ ଆସିବ? 60। 60କୁ ଯଦି 2 ଦ୍ୱାରା ହରିଦେବା କେତେ ଆସିବ ଆମର? 30। 60କୁ 2 ଦ୍ୱାରା ହରିଦେଲେ ଆମର କେତେ ଆସିବ ଏଠି? 30। ହେଲେ ଏଇଟା ଆସିଲା ଆମର ବଡ଼ ସଂଖ୍ୟା। ଠିକ୍ ଅଛି। ଛୋଟ ସଂଖ୍ୟାର ସୂତ୍ର କ'ଣ?
ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ବିୟୋଗଫଳ ବା ଅନ୍ତରଫଳ ଯାହା ଆସିବ ତାକୁ 2ରେ ହରିଦେବା। କାରଣ 2 ସମାନ କେତେ ଆସିଲା? 20। ବୁଝିପାରିଲ? ବଡ଼ ସଂଖ୍ୟାଟି ଆସିଲା 30, ଛୋଟ ସଂଖ୍ୟାଟି ଆସିଲା 20। ଏଇ ଦୁଇଟାକୁ ମିଶାଇଲେ 50 ହେଉଛି ନା ନାହିଁ? 30 ମିଶାଣ 20 50, 30 ଫେଡ଼ାଣ 20 10। ବୁଝା ପଡ଼ିଲା? ବର୍ତ୍ତମାନ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? 4695 ଗୁଣନ 97, 4695 ଗୁଣନ 87 ହେଲେ କେତେ ଉତ୍ତର ଆସିବ? ଏଇଠି ସାଧାରଣତଃ ଦେଖ, ଦୁଇଟି ସ୍ଥାନରେ 4695ଟା ଅଛି। ସାଧାରଣତଃ କ'ଣ ଅଛି? 4695। ଆକୁ ସାଧାରଣ ଭାବେ ଅଲଗା କରିଦିଅ। ଏଇ ଦୁଇଟିକୁ ଅଲଗା କଲା ପରେ ଗୁଣନ ଚିହ୍ନ ଅଛି, ଗୁଣନ ଚିହ୍ନ ଦେଇଦେଲେ। ତାପରେ ଆଉ କ'ଣ ରହିଲା? 97 ଫେଡ଼ାଣ 87, 97 ଫେଡ଼ାଣ 87 ହେଲେ କେତେ ଆସିଲା ଆମର? ଏଇ ଦୁଇଟାରୁ 10। ଏଇ ଦୁଇଟାର ଉତ୍ତର କେତେ ଆସିଲା ଆମର? ଏଇଠି ଆମର ଏଇ ଦୁଇଟାର ଉତ୍ତର କେତେ ଆସିଲା? 10। ହେଲେ ଆମେ ଆରାମସେ କରିଦେବା। 6995 ଗୁଣନ 10 କେତେ? 4695 ଗୁଣନ 10 କେତେ ଉତ୍ତର ଆସିବ ନା 4600, ସରି, 46,950। ଆଉ ଗୋଟେ ଶୂନଟେ ଦେଇଦେବା। ବୁଝିପାରିଲ? 4695 ଆଗରେ ଶୂନଟେ ଦେଇଦେବା, ହେଲେ 46,950 ହେଇଯିବ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା 3000ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 17 ଦ୍ୱାରା ବିଭାଜ୍ୟ? 3000ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 17 ଦ୍ୱାରା ବିଭାଜ୍ୟ? ହେଲେ ଆକୁ ଆମେ କ'ଣ କରିବା? 17 ଦ୍ୱାରା ଭାଗ କରିବା। ପ୍ରଥମେ ଦେଖ, 17 କେ 17, ଆଉ ରହିଲା କେତେ? ଏଇଠି 13 ବଞ୍ଚିଲା। ଏଠି ହେଲା 0 ଓହ୍ଲେଇଲା। 17 ସତା 119, ଆଉ ରହିଲା କେତେ? ଏଠି 11, 0 ଓହ୍ଲେଇଲା। 17 ଶୋକ 102, ଆଉ ରହିଲା କେତେ? 8। ଏଠି ବଳିଲା କେତେ? 8। ମନେ ରଖ, ଭାଗଶେଷ କେତେ ରହିଲା? 8। ଭାଗଶେଷ ଏଇଠି ଯଦି 8 ରହିଲା, ଆମେ କ'ଣ କରିବା? 3000, 3000 ଫେଡ଼ାଣ 8 କଲେ କେତେ ଆସିବ? ଫେଡ଼ିଲେ ଶୂନରୁ 9 ଯିବନି, ଏକ ଦଶ ଆଣିଲେ 9, 9 ରଖିକି ଏଠିକି 1 ନେଲେ, ହେଲେ ହେଲା 10। 10ରୁ ହେଲା 2। ଏଇଠି 9କୁ 9 ଓହ୍ଲେଇଲେ, 9କୁ 9 ଓହ୍ଲେଇଲେ, 3ରୁ 1 ଦଶ ନେଇଆସିছে 2, ହେଲେ କେତେ ହେଲା? 2999। ଗୋଟେ ସଂଖ୍ୟା ଆସିଲା ହାରି। ଅନ୍ୟ ସଂଖ୍ୟାଟି କେତେ ନା 2900, ସରି, 2992ରେ କ'ଣ କରିବ? 17 ଯୋଗ କରିଦେବ। ଆଉ ଗୋଟେ ସଂଖ୍ୟା ଏଇଟା ଯଦି 17 ଦ୍ୱାରା ବିଭାଜ୍ୟ, ଏଥିରେ 17 ଆଉ ଯୋଗ କରିଦେଲେ 17 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ଆସିବ ହାରି। କେତେ ଆସିବ? ଯୋଗ କଲେ କେତେ ଆସିବ? 9 7 2। ଏଇଠି ଯଦି 9 ହେଉଛି, ମନେ ରଖ, ମୁଁ ଆଉ ଥରେ କରିଦେଉଛି। 2992 ଗୋଟିଏ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ହେଉଛି 2992 ମିଶାଣ 17, 9 0 0 3, 3009। ବୁଝିପାରିଲ? 3009, 2992, 2992, 3009। ହେଲେ ସଂଖ୍ୟା ଦୁଇଟି କେତେ ଆସିଲା ନା 2992 ଓ 3009। ବର୍ତ୍ତମାନ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନଟି କ'ଣ ଲେଖାଯାଇଛି? 50 ମିଟର ଖଣ୍ଡର ଗୋଟିଏ ଲମ୍ବର ବାଉଁଶ ନେବ। 50 ମିଟର ଲମ୍ବର ଗୋଟେ ବାଉଁଶ ନିଆଯାଇଛି। ସେ ଯେଉଁ ଲମ୍ବର ବାଉଁଶର, 50 ମିଟର ଲମ୍ବର ବାଉଁଶର 1 ବିଭକ୍ତ 5 ଅଂଶ କଟା ଦିଆଗଲା। ଏଟାକୁ ଯଦି 5 ଖଣ୍ଡ କରାଯିବ, ଏଇଥିରୁ ଖଣ୍ଡଟେ କଟିକି କଢ଼ା ହେଇଗଲା। ହେଲା, ଦେଖ, 50 ମିଟର ଖଣ୍ଡିଏ ବାଉଁଶରୁ ଏତିକି କାଟିକି କଢ଼ା ହେଇଗଲା, ଆଉ କେତେ ରହିବ? ଆଉ 4 ବିଭକ୍ତ 5 ଅଂଶ ରହିବ। ହେଲେ 50 ବିଭକ୍ତ ମାନେ 50 ମିଟରର 1 ବିଭକ୍ତ 5 ଅଂଶ କଟାଗଲା।
ହେଲେ 5 ପଣିକିଆରେ କଟିଗଲା, 5 କେ 5, 5 ଦଶା ରଜ। ବୁଝିପାରିଲ? ଏଠି କେତେ ଆସିଲା? ଏଠି କେତେ କାଟିକି କଢ଼ାଗଲା? 10 ମିଟର କାଟିକି ଆମେ କାଢ଼ିଦେଲେ। 10 ମିଟର ଯେତେବେଳେ କାଟିକି କାଢ଼ିଦେଲେ, 50 ମିଟରରୁ 10 ମିଟର ବାହାରି ପଡ଼ିଲା। ଆଉ କେତେ ରହିଲା? 40 ମିଟର। ମନେ ରଖିଥାଅ, ଆଉ କେତେ ରହିଲା ନା 40 ମିଟର। 50 ମିଟର ଲମ୍ବର ଖଣ୍ଡିଏ ବାଉଁଶରୁ 1 ବିଭକ୍ତ 5 ଅଂଶ କାଟି ଦିଆଗଲା। କାଟିଦେଲେ, କାଟିଦେଲା, ଆମର ଆଉ ରହିଲା କେତେ? ମନେ ରଖିଛ, 40 ମିଟର ରହିଲା। ସେଇ ଯେଉଁ ଅବଶିଷ୍ଟ ବାଉଁଶ, ଯେଉଁ 40 ମିଟରର ବାଉଁଶର 3 ବିଭକ୍ତ 5 ଅଂଶ, 3 ବିଭକ୍ତ 4 ଅଂଶ କଳା ରଙ୍ଗ ଦିଆଗଲା। ବୋଲେ ଦେଖ, ବାଉଁଶଟା ଥିଲା 4 5 ଖଣ୍ଡ ହେଇଥିଲା, ଏବେ ଆଉ ରହିଲା ଏତିକ। ସେଥିରୁ 3 ବିଭକ୍ତ 4 ଅଂଶ, ଆକୁ ଯେଉଁ 4 ଭାଗ କରିଛେ, ଏତିକ ଆମର କଲର କରାହେଲା କଳା ରଙ୍ଗ। ଏତେ ଯଦି ଆମେ କଳା ରଙ୍ଗ କରିଦେଲେ, ଆଉ କେତେ ଅଂଶ, ଆଉ ଅବଶିଷ୍ଟ ଅଂଶକୁ ଆକୁ କ'ଣ କରିବା? ନାଲି ଦେବା। ଆକୁ କ'ଣ କରିବା? ନାଲି ଦେବା। ଯଦି 40 ମିଟର ବାଉଁଶଟାକୁ ଆମର 40 ମିଟର ବାଉଁଶର 3 ଭାଗ କଲର୍ କରିଦେଲେ, ହେଲେ କେତେ ଭାଗ ହେଲା? ଗୋଟେ ଭାଗ କେତେ ପଡ଼ିଲା? 3 ବିଭକ୍ତ 4 ଅଂଶ। ଧାରା ଅନୁସାରେ କର। 40ର 3 ବିଭକ୍ତ 4 ଅଂଶ ମାନେ କେତେ ଭାଗ କଲର୍ କରାହେଇଗଲା? 10 ରହିଲା। 10 ତିରିକି କେତେ ଆସିବ? 10 ତିରିକି 30। 30 ମିଟର ଆମେ କ'ଣ କଲେ? କଳା ରଙ୍ଗ ଦେଇଦେଲେ। ହେଲେ 40 ମିଟର ବାଉଁଶରୁ 30 ମିଟର କଳା ରଙ୍ଗ ଦେଇଦେଲେ, ହେଲେ ଆଉ କେତେ ମିଟର ରହିବ? 40 ମିଟର ବାଉଁଶଟା 30 ମିଟର କଳା ରଙ୍ଗ ଦେଇଦେଲେ, ଆଉ ଅବଶିଷ୍ଟ କେତେ ରହିବ? 10 ମିଟର ରହିବ। ସେ 10 ମିଟର ତେବେ ବାକି ତକ ନାଲି ରଙ୍ଗ ଦିଆଗଲା। ତେବେ ନାଲି ରଙ୍ଗ ଦିଆଯାଇଥିବା ବାଉଁଶର ଦୈର୍ଘ୍ୟ କେତେ? ନାଲି ରଙ୍ଗ ଦିଆଯାଇଥିବା ବାଉଁଶର ଦୈର୍ଘ୍ୟ କେତେ ଆମେ ଜାଣିପାରିଲେ? ନାଲି ରଙ୍ଗ ଦିଆଯାଇଥିବା ବାଉଁଶର ରଙ୍ଗ ଦୈର୍ଘ୍ୟ ହେଉଛି 10 ମିଟର। ନାଲି ରଙ୍ଗ ଦିଆଯାଇଥିବା ବାଉଁଶର ଦୈର୍ଘ୍ୟ କେତେ ନା 10 ମିଟର। ବୁଝା ପଡ଼ିଲା? ଅତି ସହଜ ଭାବରେ ମୁଁ ବୁଝେଇଛି। ଯାହାକୁ ଅବୁଝା ରହିବ, ସେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ ନିଶ୍ଚିତ ଭାବରେ ତାର କରେକ୍ସନ୍ କରିକି ପଠାଇବି। ରହୁଛି, ବାଏ ବାଏ ଚିଲଡ୍ରେନ୍। ତୁମେମାନେ ଧ୍ୟାନପୂର୍ବକ ଗଣିତଟିକୁ କମ୍ପ୍ଲିଟ୍ କରିବ, ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି।